ଶତ୍ରୁ_ଜାହାଜ ପାଇଁ କାଳ ସାଜିବ ଭାରତୀୟ ମିସାଇଲ୍। ଭାରତ ହାସଲ କଲା ଆଉ ଏକ ଅତ୍ୟାଧୁନିକ ଶକ୍ତିଶାଳୀ ଅସ୍ତ୍ର। ବାଲେଶ୍ବର ଚାନ୍ଦିପୁରରେ ନୌସେନା ଆଣ୍ଟି-ସିପ୍ ମିସାଇଲ-ସର୍ଟ ରେଞ୍ଜ NASMSR ର ପ୍ରଥମ ସାଲଭୋ ଲଞ୍ଚ ସଫଳ ହୋଇଛି। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଏହାର ପରୀକ୍ଷଣ କରାଯାଇଛି। ଏହା ଏକ ଜାହାଜ ବିଧ୍ୱଂସୀ ମିସାଇଲ୍। ପ୍ରଥମ ଥର ପାଇଁ ଏକ ହେଲିକପ୍ଟରରୁ ଏକା ସାଙ୍ଗରେ ଦୁଇଟି ମିସାଇଲ୍ ଛଡ଼ାଯାଇଛି। ଏହାକୁ ସାଲଭୋ ଲଞ୍ଚ ବୋଲି କୁହାଯାଉଛି। ଏହି ଦୁଇଟି ମିସାଇଲ୍ ଶତ୍ରୁ_ଜାହାଜକୁ_ଖୋଜି_ଖୋଜି ଜାହାଜର ତଳ ଭାଗକୁ ନଷ୍ଟ କରିବାର କ୍ଷମତା ରଖିଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଡିଆରଡିଓ, ଭାରତୀୟ ନୌସେନା, ବାୟୁସେନା ଏବଂ ସମସ୍ତ ଭାଗିଦାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶତ୍ରୁ_ଜାହାଜ ପାଇଁ କାଳ ସାଜିବ ଭାରତୀୟ ମିସାଇଲ୍। ଭାରତ ହାସଲ କଲା ଆଉ ଏକ ଅତ୍ୟାଧୁନିକ ଶକ୍ତିଶାଳୀ ଅସ୍ତ୍ର। ବାଲେଶ୍ବର ଚାନ୍ଦିପୁରରେ ନୌସେନା ଆଣ୍ଟି-ସିପ୍ ମିସାଇଲ-ସର୍ଟ ରେଞ୍ଜ NASMSR ର ପ୍ରଥମ ସାଲଭୋ ଲଞ୍ଚ ସଫଳ ହୋଇଛି। ଡିଆରଡିଓ ଏବଂ ଭାରତୀୟ ନୌସେନା ପକ୍ଷରୁ ଏହାର ପରୀକ୍ଷଣ କରାଯାଇଛି। ଏହା ଏକ ଜାହାଜ ବିଧ୍ୱଂସୀ ମିସାଇଲ୍। ପ୍ରଥମ ଥର ପାଇଁ ଏକ ହେଲିକପ୍ଟରରୁ ଏକା ସାଙ୍ଗରେ ଦୁଇଟି ମିସାଇଲ୍ ଛଡ଼ାଯାଇଛି। ଏହାକୁ ସାଲଭୋ ଲଞ୍ଚ ବୋଲି କୁହାଯାଉଛି। ଏହି ଦୁଇଟି ମିସାଇଲ୍ ଶତ୍ରୁ_ଜାହାଜକୁ_ଖୋଜି_ଖୋଜି ଜାହାଜର ତଳ ଭାଗକୁ ନଷ୍ଟ କରିବାର କ୍ଷମତା ରଖିଛି। ଏହି ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଡିଆରଡିଓ, ଭାରତୀୟ ନୌସେନା, ବାୟୁସେନା ଏବଂ ସମସ୍ତ ଭାଗିଦାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।